ଆପଣ କଟକର ଝିଅ, ତ କଟକରେ ପ୍ରସ୍ତୁତି କେମିତି ଆରମ୍ଭ ହୋଇଛି ପୂଜା ପାଇଁ? ଆପଣଙ୍କ ଘରେ ଅତିଥି ଆସିଲେଣି?
ପୁଣି କଲିଂ ବେଲ୍ ବାଜିଗଲା।
ଦଶହରା ଏଥର କେମିତି ଲାଗୁଛି? କଟକରେ କେତେ ଜମିବ ଦଶହରା?
ସୁନା ମେଢ଼ ହୁଏ, ଚାନ୍ଦି ମେଢ଼ ହୁଏ, କେତେ ଭଲ ବାଜା ବାଜେ।
ଦଶହରା ସମୟରେ ଆପଣଙ୍କର ନୂଆ ଭେଟି କ'ଣ, ନୂଆ ଗୀତ କ'ଣ?
ହସିଣ ଡାକୁଛି ମାମା, କାଶତଣ୍ଡି ଡାକି ମାମା।
ଗୀତ ସହିତ ଆପଣ ଡବିଂ ବି କରନ୍ତି। ଡବିଂ କେବେ ଆସିଲା ଆପଣଙ୍କ ଲାଇଫ?
ଡବିଂ ବିଷୟରେ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ କିଛି ଜାଣିନଥିଲି। ଦିଦିର ଭଏସଟା ବସି ଯାଇଥିଲା, ସେ ମୋତେ ରିସ୍ୱତ ଦେଲା। ସେଇ ଦିନଠୁ ଏଇ କ୍ରୀଡ଼ାଟା ଷ୍ଟାର୍ଟ ହେଲା। କିଏ ଗୋଟେ କାନ୍ଦିଛି, ତା କାନ୍ଦକୁ ଫଲୋ କରିକି ମୋତେ କାନ୍ଦିବାର ଅଛି। ଡବିଂ ଆର୍ଟିଷ୍ଟ ମାନଙ୍କୁ ବେଶୀ ଲୋକ ଜାଣିପାରନ୍ତିନି। ୱାନ୍ସ ଆପଣ ଆଇଟମ୍ ସଙ୍ଗ ଗୋଟେ ଗାଇବା ଷ୍ଟାର୍ଟ କଲେ ମାନେ ସମସ୍ତେ ତାପରେ ତାପରେ ସମସ୍ତେ ସେଇଆ ସେଇଆ ହିଁ ଦେବେ।
ଓଡ଼ିଆ ଫିଲ୍ମ ଦେଖନ୍ତି?
ହଁ, ଓଡ଼ିଆ ଫିଲ୍ମ ଦେଖେ।
କେତେ ଚେଞ୍ଜ ହେଇଛି ଦେଖୁଛନ୍ତି? ଆଚ୍ଛା, ଓଡ଼ିଆ ଗୀତ ଆପଣ ବି ଯେମିତି ଗାଇଛନ୍ତି, କିଛି ଚାଲୁ ନମ୍ବର ରହିଛି, ତା ଭିତରେ ଓଡ଼ିଆ ଗୀତ ବି ଡବଲ ମିନିଂ ଗୀତ ବି କିଛି ବାହାରୁଛି।
ମୁଁ ବି ତ ବହୁତ ଗୁଡ଼ିଏ ସମ୍ବଲପୁରୀ ଗୀତ ଗାଇଛି ଡବଲ ମିନିଂର। ସେତେବେଳେ ବୁଝିପାରୁନଥିଲି, ଏବେ ଶୁଣିକି ଲାଗୁଛି ଏଇଟା ଗାଇବାର ନଥିଲା। ଅକ୍ଷୟ ମହାନ୍ତି ବି ବହୁତ ସୁନ୍ଦର ସୁନ୍ଦର ଗୀତ କରିଛନ୍ତି। ଆପଣ ଯେମିତି କହିଲେ ଡବଲ ମିନିଂ ଭଳିଆ କରିଛନ୍ତି।
ଓଡ଼ିଶାରେ କ'ଣ ଲାଗେ, ଜଣେ ସିଙ୍ଗର ହେବା ପାଇଁ କି ବାଟ ସେତେ ସହଜ?
ଆଜିକାଲି ଆମର ଓଡ଼ିଶାରେ ହେଇଯାଇଛି କି ଆମେ କମ୍ ଶିଖିବୁ, ବେଶୀ ଗାଇବୁ, ବେଶୀ ନାଁ ଦରକାର।
ଜଣେ ଜଣାଶୁଣା ସିଙ୍ଗର, ତାଙ୍କ ଗୀତକୁ ଜଣେ କପି କଲେ,
ତ ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା।
ଯେହେତୁ ଏତେ ଡବିଂ କରୁଛନ୍ତି, ମାମାକୁ କ'ଣ ମାଗିବାର ଥିବ? ଆପଣ ଛୋଟ ପିଲା ଭଳିଆ ହଠାତ୍ ଆକ୍ଟିଂ କରିଥିବେ।
ଯେତେ ବି ରଙ୍ଗ ନମ୍ବର ମୋତେ ଆସେ ଫୋନ୍, ମୁଁ ସମସ୍ତଙ୍କୁ ବକରା ବନାଏ। ହ୍ୟାଲୋ, ହଁ ରେ ପୁଅ, ନାଇଁ ତୁ ଯାହାକୁ ଖୋଜୁଛୁ ସିଏ କ'ଣ ଏଇଠି ଅଛି? ମୁଁ ପରା ଗାଁରେ ବସି ମୁଢ଼ି ଭାଜୁଛି, ତୁ କାହାକୁ ଲଗେଇଛୁ ଫୋନ? ରଖ ରଖ।
ନମସ୍କାର, ଡେସ୍କ ଇଣ୍ଟରଭ୍ୟୁର ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ଏବେ ଚାରିଆଡ଼େ ପାର୍ବଣର ମାହୋଲ, ପୁରପଲ୍ଲୀ ସଜେଇ ହୋଇଛି। ତେବେ କଟକ ସହର ଦଶହରା ପାଇଁ ବେଶ ପ୍ରସିଦ୍ଧ ଏବଂ ସେଥିସହିତ କଟକରେ ଷ୍ଟେଜ୍ ଜମେ, ତା ସହିତ ଯେଉଁମାନେ ଗୀତ ଗାଆନ୍ତି ତାଙ୍କର ବି ବହୁତ କ୍ରେଜ୍ ଦେଖିବାକୁ ମିଳେ। ସେ ଅତିଥି ଆମ ସହିତ ଆଜି ଅଛନ୍ତି, ଯିଏ କଟକରେ ଷ୍ଟେଜ୍ ପରଫର୍ମାନ୍ସ ଦିଅନ୍ତି, ଏହା ସହିତ କଟକବାସୀଙ୍କ ହୃଦୟ ଜିତିଛନ୍ତି, ରାଜ୍ୟବାସୀଙ୍କ ହୃଦୟ ମଧ୍ୟ ଜିତିଛନ୍ତି। ତା ସହିତ ସେ ଜଣେ ଜଣାଶୁଣା ଡବିଂ ଆର୍ଟିଷ୍ଟ ମଧ୍ୟ। ଆମ ସହିତ ପ୍ଲେବ୍ୟାକ୍ ସିଙ୍ଗର ଏବଂ ଡବିଂ ଆର୍ଟିଷ୍ଟ ମୋନାଲି ମଧୁସ୍ମିତା ମହାନ୍ତି ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ତ ମ୍ୟାଡ଼ାମ୍ ଜାଣିବାକୁ ଚାହିଁବୁ ଯେ ଆପଣ କଟକର ଝିଅ, ତ କଟକରେ ପ୍ରସ୍ତୁତି କେମିତି ଆରମ୍ଭ ହୋଇଛି ପୂଜା ପାଇଁ? ଆପଣଙ୍କ ଘରେ ଅତିଥି ଆସିଲେଣି?
ଯେହେତୁ ମୋର ସବୁ ରିଲେଟିଭ୍ ମାନେ କଟକରୁ, ତ ବେଶୀ ବାହାରୁ କେହି ନାହାନ୍ତି, ତ ସମସ୍ତେ ସେଇ ନିଜ ନିଜ ଘରକୁ ସବୁ ଯାଉ, ତାଙ୍କ ଘରେ ଖିଆପିଆ ହୁଏ, ସାଙ୍ଗ ହେଇକି ମେଢ଼ ଦେଖିବାକୁ ଯାଉ। ତ ଏବେ ଯେହେତୁ କଟକରେ ଆପଣମାନେ ଜାଣିଛନ୍ତି ଦଶହରାଟା ବହୁତ ଭଲରେ ହୁଏ, ତ କଟକରେ ଏବେ ତୋରଣ ବନ୍ଧାବନ୍ଧି ସବୁ ଷ୍ଟାର୍ଟ ହେଇଗଲାଣି। ଘରେ ମା ନଥିଲେ ମାନେ ଆପଣ ଜାଣିଛନ୍ତି ଘରଟା ପୁରା ସୁନା ସୁନା ଲାଗିବ। ସେମିତି ମା ଯେତେବେଳେ ଆସୁଛନ୍ତି ଧରାଧାମକୁ, ତ ପୁରା ସବୁଆଡ଼େ ଧରଣୀ ରାଣୀ ଖୁସି ହେଇକି ଯେମିତି କାଶତଣ୍ଡି ଫୁଲ ହସୁଛି, ସେମିତି ସମସ୍ତେ ଖୁସି ଅଛନ୍ତି ଆଉ ପୁରା ଗହଳି ଗହଳି ଲାଗିଲାଣି।
ଦଶହରା ଏଥର କେମିତି ଲାଗୁଛି? କଟକରେ କେତେ ଜମିବ ଦଶହରା?
ଦଶହରା ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆହୁରି ଟିକେ ଭଲ ହେବ। ଆପଣ ତ ଜାଣିଛନ୍ତି କେମିତି ସୁନା ମେଢ଼ ହୁଏ, ଚାନ୍ଦି ମେଢ଼ ହୁଏ, କେତେ ଭଲ ବାଜା ବାଜେ, କିଏ କେତେ ଭଲ ତୋରଣ କରିପାରନ୍ତି, ସେ ଭିତରେ ମାନେ କମ୍ପିଟିସନ୍ଟା ରୁହେ। ସୋ ବହୁତ ଭଲ ହେବ।
ଆଚ୍ଛା, ଆପଣ କଟକର ଝିଅ, କଟକର କେତେ ଗଳି ସବୁ ଜାଣିଛନ୍ତି, ତାଙ୍କ ନାଁ 10ଟି ଦର୍ଶକଙ୍କ ପାଇଁ?
ଆପଣ ଦେଖନ୍ତୁ, ହରିପୁରରେ ହରିପୁର, ସେମିନାରୀ ଛକ, ଥୋରିଆ ସାହି, ମଙ୍ଗଳାବାଗ, ବକ୍ସି ବଜାର, ପେଟିନ ସାହି, ବଙ୍ଗାଳୀ ସାହି, ତାପରେ
ହଉ, ଦର୍ଶକ ଏଠୁ କିଛି ଗଳି କନ୍ଦି ତ ଜାଣିଯିବେଣି। ଯେଉଁମାନେ କଟକ ବି ବୁଲିବାକୁ ଚାହିଁବେ, ସେମାନେ ଏଇସବୁ ଗଳି ବୁଲିବେ। ଆପଣଙ୍କୁ କୋଉଠି ଭଲ ଲାଗେ ମେଢ଼ ବୁଲିବାକୁ? କୋଉ ବଜାରର ମେଢ଼ ଭଲ ଲାଗେ?
ସତ କଥା କହିବାକୁ ଗଲେ ମୋ ଆଈ ଘରଟା ମଙ୍ଗଳାବାଗରେ, ପୁରା ଛକ ଉପରେ। ସେଇଠି ଆମେ ଛାତ ଉପରେ ବସିଲେ ସବୁ ମେଢ଼ ସେଇପଟେ ଭସାଣିଟା ଆମେ ସେଇଠି ହିଁ ଏନ୍ଜୟ କରୁ। ତ ସେଇପଟେ ସବୁ ମେଢ଼ ଯାଆନ୍ତି, ତ ଦେଖିବାକୁ ବହୁତ ଭଲ ଲାଗେ। ଆଉ ସବୁ ବର୍ଷ ଆମର ସେଇଆ ହିଁ ହୁଏ, ଆମେ ସମସ୍ତେ ମାନେ ଭସାଣି ଦିନ ଆଈ ଘରକୁ ଯାଉ ଆଉ ସେଇଠି ହିଁ ମେଢ଼ ଦେଖୁ।
କଟକରେ ଆପଣ ଯେବେ ମାନେ ଷ୍ଟେଜ୍ ଶୋ ଭରିକା ବି କରନ୍ତି, ଆପଣ ଓଡ଼ିଆ ଫିଲ୍ମ ପାଇଁ ବି ପ୍ଲେବ୍ୟାକ୍ ସିଙ୍ଗିଂ କରିଛନ୍ତି, ତା ସହିତ ଷ୍ଟେଜ୍ ଶୋ ବି କରନ୍ତି, ତ କୋଉଟା ବେଶୀ କଷ୍ଟ ଲାଗେ? ଷ୍ଟେଜ୍ରେ ସିଙ୍ଗିଂଟା, ଯେଉଁଟା ଲାଇଭ୍ ପରଫର୍ମାନ୍ସ ଦିଅନ୍ତି ଦର୍ଶକଙ୍କ ପାଇଁ, ସେଟା ବେଶୀ କଷ୍ଟ ନା ଡବିଂ ଗୀତ ଗାଇବା?
ଷ୍ଟୁଡ଼ିଓରେ ଗାଇବାଟା ଗୋଟେ ଅଲଗା ପାଠ, ଷ୍ଟେଜ୍ କଥାଟା ଗୋଟେ ଅଲଗା ପାର୍ଟ। ତ ଷ୍ଟେଜ୍ରେ ଆମେ ଯେତେବେଳେ ଗାଉ, ସେତେବେଳେ ବିନ୍ଦାସ ହେଇକି ଗାଉ। ଅଡ଼ିଏନ୍ସ ଆମ ସାମ୍ନାରେ ଥାଆନ୍ତି, ଗୋଟେ ଜୋସ୍ ଆସିଯାଏ ସେତେବେଳେ। ସମସ୍ତେ ଯେତେବେଳେ ଏନକରେଜ୍ କରନ୍ତି, ଅଡ଼ିଏନ୍ସ ମାନେ ଭଲ ହେଉଛି, ଭଲ ହେଉଛି କୁହନ୍ତି, ତ ବହୁତ ଭଲ ଲାଗେ ସେଇଠି ଲାଇଭ୍ ଗାଇବା ପାଇଁ। ଷ୍ଟୁଡ଼ିଓରେ ଆକ୍ଚୁଆଲି ଆମେ ପୁରା ଦେଖିକି ଯାଉ, ମାନେ ଟିକେ ସୁର କମିବନି କି ବଢ଼ିବନି, କେଉଁଠି କ'ଣ ହେଲା, ଭୁଲ ହେଲା, କ'ଣ ହେଲା, ତ ଦେଖିକି ଜଗିକି ଯାଉ। ସେଇଟା ଗୋଟେ ଅଲଗା ପାର୍ଟ, କିନ୍ତୁ ଭଲ ଲାଗେ, ବେଶୀ ଏନ୍ଜୟ କରୁ ଆମେ ଲାଇଭ୍ ଶୋରେ।
ଦଶହରା ସମୟରେ ଆପଣଙ୍କର ନୂଆ ଭେଟି କ'ଣ, ନୂଆ ଗୀତ କ'ଣ, ଯାହା ଦର୍ଶକଙ୍କ ପାଇଁ ଗାଇବେ?
ଗୋଟେ K1 ଲାଇଭ୍ରେ ଏବେ ରିସେଣ୍ଟଲି ରିଲିଜ୍ ହେଇଛି, ଅଭିଜିତ ଦାଦା ମ୍ୟୁଜିକ୍ ଦେଇଛନ୍ତି।
ହସିଣ ଡାକୁଛି ମାମା, କାଶତଣ୍ଡି ଡାକି ମାମା। ହସିଣ ଡାକୁଛି ମାମା, କାଶତଣ୍ଡି ଡାକି ମାମା, ମଣ୍ଡପ ଡାକୁଛି ମାମା, ଶଙ୍ଖ ଘଣ୍ଟ ଡାକି ମାମା, ସାରା ଜଗତରେ ମାମା ବୋଲି ପଡ଼ିଲାଣି ତମ ଖୋଜା। ଆସ ମା, ଆସ ମା।
ଖୁବ୍ ସୁନ୍ଦର। ଏମିତି ମାଙ୍କ କୃପା ଥାଉ ସମସ୍ତଙ୍କ ଉପରେ। ପାର୍ବଣର କଥା ଯେଉଁ ଆମେ କହିଲୁ, କଟକର ବଜାର କେମିତି ଗହଳ ଚହଳ ରହିଥାଏ, ତାହା ବି ଆପଣଠୁ ଜାଣିଲୁ, ଆପଣ ଯେହେତୁ କଟକର ଝିଅ। କିନ୍ତୁ ଆପଣ ଗୀତ ସହିତ ଆପଣ ଡବିଂ ବି କରନ୍ତି। ଡବିଂ କେବେ ଆସିଲା ଆପଣଙ୍କ ଲାଇଫକୁ?
ଡବିଂ ବିଷୟରେ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ କିଛି ଜାଣିନଥିଲି। ମୁଁ କେବଳ ସିଙ୍ଗିଂ ହିଁ କରୁଥିଲି। ତ ଏମିତି ଗୋଟେ ଇନସିଡେଣ୍ଟ ହେଲା, ମୋ ଦିଦିର କ୍ୟାରେକ୍ଟର ପାଇଁ ତାକୁ ତାର ଭଏସ୍ ଡବ୍ କରିବାର ଥିଲା। ମୁଁ ତା ସାଙ୍ଗରେ ଯାଇଥିଲି ସାର୍ଥକ ଷ୍ଟୁଡ଼ିଓ। ତ ଦିଦିର ଭଏସ୍ଟା ସେତେବେଳେ ଥଣ୍ଡା ପାଇଁ ବସି ଯାଇଥିଲା। ତ ସିଏ ଯେତେବେଳେ ଭଏସ୍ ଡବ୍ କଲା, ତ ଜଣା ପଡ଼ୁଥିଲା ଥଣ୍ଡା ତା ଭଏସ୍ରେ ଅଛି ବୋଲି। ସୋ ଦିଦି ମୋତେ କହିଲା କି ଆଉ ତୋ ଭଏସ୍ ମୋ ଭଏସ୍ ପ୍ରାୟ ପାଖାପାଖି, ଆଉ ତୁ ଟିକେ ଡବିଂ କରିଦେ ମୋ ପାଇଁ। ଯେହେତୁ ମୁଁ ଡବିଂ ବିଷୟରେ କିଛି ଜାଣିନଥିଲି, ମୁଁ ପୁରା ଡରିଗଲି। ମୁଁ କହିଲି, ଜମା ମୁଁ କରିପାରିବିନି, ପ୍ଲିଜ୍ ମୋତେ କହନା ଏଇଟା। ତ କହିଲା ପରେ ସିଏ ମୋତେ ରିସ୍ୱତ ଦେଲା, ତୋତେ ଏଇଟା କହିବି, ସେଇଟା କହିବି, ତୋତେ ଡ୍ରେସ୍ ଦେବି। ଏମିତି କହିଲା ପରେ ମୁଁ ସେଇଠୁ କହିଲି, ହଉ ମୁଁ କରିବି ଯେ ମୋତେ ଟିକେ ତୁ ଶିଖେଇ ଦେଲେ ମୁଁ କରିବି, ତୁ ମୋ ପାଖରେ ବସିଥିବୁ, ମୋତେ ବୁଝେଇ ଦେଲେ କରିବି। ତ ସିଏ ଯେମିତି ଯେମିତି ମୋତେ କହି ଚାଲିଲା, ତ ମୁଁ କଲି। କଲା ପରେ କଣ୍ଟ୍ରୋଲ ରୁମ୍ରେ ଯେଉଁମାନେ ବି ରେକର୍ଡ଼ିଷ୍ଟ ଥିଲେ କି ଡିରେକ୍ଟର ଥିଲେ, ଯିଏ ବି ସବୁ ତାଙ୍କର ଥିଲେ, ଆହୁରି ବହୁତ ସିନିୟର ଆର୍ଟିଷ୍ଟ ମାନେ ବି ଥିଲେ, ତ ସେମାନେ ବହୁତ ଆପ୍ରିସିଏଟ୍ କଲେ ମୋତେ। ସେପଟୁ ଥାଇକି କଣ୍ଟ୍ରୋଲ ରୁମ୍ରୁ ଖାଲି ଥାମ୍ ଦେଖାଉଥିଲେ। ତ ମୁଁ ବୁଝିପାରୁନଥିଲି କି କ'ଣ ମାନେ ତାଙ୍କ ସିମ୍ବଲଟା ମୁଁ ବୁଝିପାରୁନଥିଲି ସେତେବେଳେ। ତ ମୁଁ କହିଲି କ'ଣ ହେଉଛି, ଭୁଲ କରିଦେଉଛି, କ'ଣ କରୁଛି, ଜଣାନଥିଲା। ତ ଯେତେବେଳେ ସାରିକି ମୁଁ ଆସିଲି, ତ ସେମାନେ ମୋତେ ବହୁତ ଖୁସି ହେଇଗଲେ। କହିଲେ କି ଆଉ ଜମା ବି ଜଣାପଡ଼ୁନଥିଲା ଯେ ଆଜି ଫାର୍ଷ୍ଟ ଟାଇମ୍ କରୁଛୁ ବୋଲି, ବହୁତ ଭଲ କଲୁ। ସେଇ ଦିନଠୁ ଏଇ କ୍ରୀଡ଼ାଟା ଷ୍ଟାର୍ଟ ହେଲା। ତ ଧୀରେ ଧୀରେ ସେଇ ଷ୍ଟୁଡ଼ିଓରୁ ମୋତେ ବହୁତ ଫିଲ୍ମ ତାପରେ ତାପରେ ଡବିଂ ପାଇଁ ଅଫର୍ ଆସିଲା।
ଆପଣ ସିରିଏଲ ପାଇଁ ବି ଡବିଂ କରନ୍ତି ଆଉ ତା ସହିତ ଛୋଟ ପିଲାଙ୍କ କାର୍ଟୁନ ପାଇଁ ବି ଡବିଂ କରନ୍ତି?
ହଁ, କାର୍ଟୁନ ପାଇଁ କରୁଛି। ଆପଣ ଜାଣିଥିବେ, ବାଲକୃଷ୍ଣରେ ମୁଁ ବଳରାମଙ୍କ କ୍ୟାରେକ୍ଟର କରୁଥିଲି। ତାପରେ ମହାଦେବରେ ମୁଁ ଶ୍ରୀ ଗଣେଶଙ୍କ ପାଇଁ ଦେଉଥିଲି ଭଏସ୍। ବହୁତ ଚାଇଲ୍ଡ ଆର୍ଟିଷ୍ଟଙ୍କ ପାଇଁ ଦେଇଛି ଭଏସ୍।
ପିଲାଙ୍କ ପାଇଁ ଯେଉଁ ଡବିଂ କରୁଛନ୍ତି, ସେ କାର୍ଟୁନରୁ କିଛି ଲାଇନ୍ ପିଲାଙ୍କ ପାଇଁ?
ପିଲାଙ୍କ ପାଇଁ ଏବେ ଗୋଟେ ଶିବା ବୋଲି ଗୋଟେ କାର୍ଟୁନ ଚାଲିଛି। ବେଶୀ ତ ଡାଇଲଗ୍ ମନେ ନାହିଁ, ବସ୍ ଟିକେ କହିଦେଉଛି ଆପଣଙ୍କୁ।
ଓହୋ, ମୋ କାନଟା ପୁରା ଫାଟି ପଡୁଛି। ବାହାରେ କ'ଣ ହଉଛି? ଝଡ଼ ଆସୁଛି ନା ବାତ୍ୟା ଆସୁଛି? ଓହୋ ଓହୋ, ଅଜା ଅଜା, ତମେ ଗୀତ ଗାଇବା ବନ୍ଦ କର। ପାଖରେ ପରା ଏତେ ପଡ଼ୋଶୀ ଅଛନ୍ତି, ତମକୁ କ'ଣ ଜଣା ପଡୁନି? ଓ, ତମ ଗୀତ ଶୁଣି ତ ମୋ କାନରୁ ରକ୍ତ ବାହାରିଲାଣି, ବନ୍ଦ କର।
Thank you.
ଖୁବ୍ ଖୁବ୍ ସୁନ୍ଦର ହେଇଛି। ଆଚ୍ଛା, ଏଇଭଳିଆ କାର୍ଟୁନ ଯେଉଁ ରହିଛି, ତାକୁ ସୁଟ୍ କଲାବେଳକୁ କେତେ କଷ୍ଟ ଲାଗେ? ଆପଣ ନର୍ମାଲି ଗୋଟେ ଭଏସ୍ ଥିବ ଆଉ ପିଲା ଭଳିଆ ଭଏସ୍ କାଢ଼ିବେ।
ହଁ, ଟିକେ କଷ୍ଟ ଲାଗେ, ବଟ୍ ଯେତେବେଳେ ସେଇଟା ଆମେ ଟିଭିରେ ଦେଖୁ କି ୟୁଟ୍ୟୁବରେ ଦେଖୁ, ସେତେବେଳେ ସେ କଷ୍ଟଟା ଜଣାପଡ଼େନି। ଏତେ ଭଲ ଲାଗେ ଯେ ନିଜକୁ କି ମୁଁ ଭଏସ୍ଟା ଦେଇଛି, ଶୁଣିଲେ ବହୁତ ଖୁସି ଲାଗେ।
ସେ ଯେଉଁ ଡବିଂ ସିରିଏଲ୍ ସବୁର ଗ୍ରହଣୀୟତା କେମିତି ଦେଖନ୍ତି ଲୋକମାନଙ୍କ ଭିତରେ? ଡାଇରେକ୍ଟ ଯେଉଁ ଓଡ଼ିଆ ସିରିଏଲ୍ ଥାଏ ଆଉ ଯେଉଁଗୁଡ଼ା ଡବିଂ ହେଇଥାଏ ବେଙ୍ଗଲୀରୁ କିମ୍ବା ତେଲୁଗୁ, ସେଟା କେତେ ଲୋକ ଆପ୍ରିସିଏଟ୍ କରନ୍ତି?
ନାଇଁ, ଆକ୍ଚୁଆଲି ଏବେ ଦେଖୁଛନ୍ତି ଲୋକ, କାରଣ ଷ୍ଟୋରି ଗୁଡ଼ା ଏତେ ଭଲ ରହୁଛି। ଆଜିକାଲି ଦେଖିଲେଣି। ଗୋଟେ ଟାଇମ୍ ଥିଲା ଦେଖୁନଥିଲେ, ବଟ୍ ଏବେ ଦେଖିଲେଣି। ବହୁତ ବହୁତ ଭଲ ଭଲ ସିରିଏଲ୍। ଆପଣ ଜାଣିଛନ୍ତି କଲର୍ସର କେତେ ସୁନ୍ଦର ହିନ୍ଦୀରେ ଆମେ ଦେଖୁନା, ପ୍ରାୟ ଭଲ ଭଲ ସିରିଏଲ୍ ଥାଏ। ଷ୍ଟାର ପ୍ଲସ୍ରେ ଆପଣ ଦେଖିଛନ୍ତି। ସେଗୁଡ଼ା ଯେତେବେଳେ ଓଡ଼ିଆ ଡବ୍ ହେଇଯାଉଛି, ଲୋକ ଗ୍ରହଣ କରୁଛନ୍ତି।
ଡାଇରେକ୍ଟ ଯେଉଁ ଓଡ଼ିଆ ସିରିଏଲ୍ ଥାଏ ଆଉ ଯେଉଁ ଡବିଂ ସିରିଏଲ୍ ଥାଏ, କ'ଣ ଫରକ ଥାଏ ତା ଭିତରେ? ମାନେ ଆମ ଓଡ଼ିଆ ସିରିଏଲରେ କୋଉ ଭଳିଆ କାହାଣୀ ଥାଏ, ଆଙ୍କ କାହାଣୀରେ କ'ଣ ଅଲଗା ଥାଏ ଯେଉଁଟା ଆପଣ ଡବିଂ କରନ୍ତି?
ୟାଙ୍କ କାହାଣୀ ଆକ୍ଚୁଆଲି ବହୁତ ଭଲ ଷ୍ଟୋରି ଥାଏ।
କିନ୍ତୁ କାହାଣୀ ଗୋଟେ ଅଲଗା ରାଜ୍ୟର ଥାଏ, ମାନେ ଓଡ଼ିଶାର ନୁହଁ, ତ ଓଡ଼ିଆ କାହାଣୀ ବି ନଥିବ। ତଥାପି କେମିତି ଏତେ?
କିନ୍ତୁ ସେଇ ତ ଫ୍ୟାମିଲି ଡ୍ରାମା ହିଁ ଥାଏ ସବୁ, ସେଇ ସେମ୍ ସେମ୍ କଥା ଥାଏ, ତ ଭଲ ଲାଗିବ ସମସ୍ତଙ୍କୁ।
ଲୋକଙ୍କୁ ଡ୍ରାମା ଦରକାର।
ଡ୍ରାମା ଦରକାର।
ଆଚ୍ଛା, ତା ସହିତ ଡବିଂ ଆପଣ ସିରିଏଲର କରନ୍ତି ଆଉ କାର୍ଟୁନର କରନ୍ତି, ସିଙ୍ଗିଂ, ସବୁ କିଛି କେମିତି ବାଲାନ୍ସ କରନ୍ତି?
ଏବେ ତ ଆପଣ ଯେମିତି ଜାଣିଛନ୍ତି, ଆସିଗଲା ଦଶହରା, ମାନେ ଏବେ ଷ୍ଟେଜ୍ ଶୋ ବହୁତ ସାରା ରହିବ। ତ ସେଇ ଭିତରେ ମୋତେ ଇଭିନିଂରେ ଶୋଜ୍ କରିବାର ଅଛି, ତ ମୁଁ ମର୍ଣ୍ଣିଂରେ ମୋର ଡବିଂଟା ସାରିଦିଏ। ତ ଦୁଇଟା ଯାକ ମ୍ୟାନେଜ୍ କରିକି ଚାଲିବାକୁ ପଡ଼ିବ। ପୁଣି ଇଏ ଶୋଜ୍ ସରିଲା ପରେ ଆମେ ଡବିଂକୁ ବେଶୀ ଟାଇମ୍ ଦେବୁ, ତ ସେମିତି ହିଁ ମ୍ୟାନେଜ୍ କରିବାକୁ ପଡ଼େ।
ଆପଣ ଯେଉଁ ଫ୍ୟାନ୍ସ ମାନେ ଆପଣଙ୍କୁ ବେଶୀ ସିଙ୍ଗର ଭାବେ ଚିହ୍ନନ୍ତି ନା ଡବିଂ ଆର୍ଟିଷ୍ଟ ଭାବେ ବି ଆପଣ ଭଏସକୁ ଚିହ୍ନି ପାରନ୍ତି?
ନାଇଁ, ଡବିଂ ସତ କହିବାକୁ ଗଲେ ଏବେ ଯାଏଁ ମୁଁ ଡବିଂ ବିଷୟରେ କିଛି ବି ଶିଖିନି କି କିଛି ବି ଜାଣିନି। ସିଙ୍ଗର ଭାବେ ସମସ୍ତେ ଜାଣନ୍ତି, ଡବିଂ ଆର୍ଟିଷ୍ଟ ହିସାବରେ କେହି ବି ଜାଣନ୍ତିନି ମୋତେ।
ସିଙ୍ଗିଂ ଯାତ୍ରା କେତେ ବର୍ଷର ହେଲାଣି? ଆପଣ କେବେ ଆରମ୍ଭ କରିଥିଲେ କ୍ୟାରିୟର?
ମୁଁ ଯେତେବେଳେ ଫିଫ୍ଥରେ ପଢ଼ୁଥିଲି ସେତେବେଳଠୁ ଷ୍ଟାର୍ଟ ହେଇଛି, ତ ଆଜି ଯାଏଁ ଚାଲିଛି।
ଫିଫ୍ଥରେ ଯେବେ ଥିଲେ ଫିଲ୍ମ ପାଇଁ ଗାଇଥିଲେ?
ନାଇଁ, ଫିଲ୍ମ ପାଇଁ ଗାଇନଥିଲି। ସେଟା ଗୋଟେ ଆକ୍ଚୁଆଲି ଗୋଟେ ମଡ଼ର୍ଣ୍ଣ ଆଲବମ୍ଟେ, ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଇରା ନାନୀଙ୍କ ସାଙ୍ଗରେ ମୁଁ ଗାଇଥିଲି।
ତାପରେ ଡବିଂ ଆପଣଙ୍କର ଆରମ୍ଭ ହେଲା ଯେବେ ସିଙ୍ଗିଂ ଆପଣଙ୍କ ଅଧା ଅଧି, କୋଉ ଫେଜ୍ରେ ଡବିଂ ଆରମ୍ଭ ହେଲା?
ସେଟା ହେଇଗଲାଣି 10 ଇୟର୍ ପାଖାପାଖି ହେଇଯିବ।
10 ବର୍ଷ ହେଲା ଆପଣ ଡବିଂ କରୁଛନ୍ତି, ତଥାପି ଆପଣ ନୂଆ ଏଇ ଲାଇନରେ କରୁଛନ୍ତି।
ନାଇଁ, କିଛି ଶିଖିନି ଡବିଂ ବିଷୟରେ। ସେଇଟା ବି ମାନେ ବହୁତ ବଡ଼ ପାଠ ଗୋଟେ। କିଛି ଶିଖିନି ମୁଁ। ଯେତେବେଳେ ମୁଁ ସିନିୟର ମାନଙ୍କୁ ଦେଖେ, ସେମାନେ କେତେ ସୁନ୍ଦର ଡ୍ରାମା କରନ୍ତି, କେତେ ସୁନ୍ଦର ମାନେ ଭଏସ୍ରେ ଗୋଟେ ଡ୍ରାମାଟା ସ୍କ୍ରିନ୍ରେ ଜଣକୁ ଦେଖିକି ସେ କ୍ୟାରେକ୍ଟର ପାଇଁ ଭଏସ୍ ଦେବା ଗୋଟେ ମାନେ ଛୋଟ କଥା ନୁହେଁ।
ଏତେ ବର୍ଷ ଡବିଂ କରିବା ପରେ ଆଉ କ'ଣ ଅଛି ଆଗକୁ ଶିଖିବା ପାଇଁ କି ଏଇ ଲାଇନରେ କ'ଣ ଥାଏ ଆଗକୁ ଶିଖିବା ପାଇଁ?
ମୁଁ କହିଲି ନା, ପ୍ରତି ମାନେ ଷ୍ଟେପ୍ରେ ବହୁତ କଥା ଶିଖିବାର ଅଛି। ଫାର୍ଷ୍ଟ କଥା ହେଲା, ଗୋଟେ ଲୋକକୁ ଦେଖିକି ଆପଣ ଗୋଟେ ଡାଇଲଗ୍ କହିଦେବେ, କାନ୍ଦିବା, ହସିବା, ଏଗୁଡ଼ା ବହୁତ କଷ୍ଟ ଥାଏ। ମାନେ କିଏ ଗୋଟେ କାନ୍ଦିଛି, ତା କାନ୍ଦକୁ ଫଲୋ କରିକି ମୋତେ କାନ୍ଦିବାର ଅଛି। ତ ସବୁକୁ ଯେଉଁ ମାର୍କ କରି କରିକି କରିବାଟା, ସେଟା ବହୁତ କଷ୍ଟ ପାଠ। ଆଉ ହସଟା, ବିଭିନ୍ନ ଲୋକଙ୍କର ବିଭିନ୍ନ ଷ୍ଟାଇଲର ହସ, ତ ତାକୁ ମ୍ୟାଚ୍ କରିକି କରିବା, ସେଇଟା ବହୁତ ମାନେ ଡିଫିକଲ୍ଟ।
ଡବିଂ ଗୋଟେ ପ୍ରଫେସନ୍ ଯାହାକୁ ନେଇ ଜଣେ ଇନକମ୍ କରିପାରିବେ, ତାକୁ ନେଇ କ୍ୟାରିୟର କରିପାରିବେ, ସେମିତି ଆପଣଙ୍କୁ ଲାଗେ? କାରଣ ଯେଉଁ ସବୁ ସିରିଏଲ ଲୋକମାନେ ଦେଖନ୍ତି, ସେମାନେ ଭାବନ୍ତି ସିରିଏଲ ବି ବାହାରର, ବେଙ୍ଗଲୀ ସିରିଏଲ କି ତେଲୁଗୁ ସିରିଏଲ ଡବିଂ ବି ବାହାରୁ ହେଇକି ଆସୁଥିବ। ଏଇଭଳି ବି ଧାରଣା ଥାଏ ବହୁତ ଲୋକଙ୍କର।
ଲୋକ ବହୁତ ଜାଣିନାହାନ୍ତି ଯେ ମାନେ ଏଇଟା ଏମିତି ମାନେ ବେଙ୍ଗଲୀଟା କି ଏଇଟା ତେଲୁଗୁ କି ତାମିଲ କି ଇଂଲିଶ, ଏଇଟା ଆସିଛି କି ଏଠି ଡବିଂ ହେଉଛି ବୋଲି। ଡବିଂ ଆର୍ଟିଷ୍ଟମାନଙ୍କୁ ବେଶୀ ଲୋକ ଜାଣିପାରନ୍ତିନି। ତ ଏ ଗୋଟେ ଛୋଟିଆ ପରିବାରଟେ, ଡବିଂ ପରିବାର। ତ ଏଇଟା ଗୋଟେ ବହୁତ ଭଲ ଜିନିଷଟେ। ଭଏସ୍ଟା କେତେବେଳେ ବି ଆପଣଙ୍କର ୟୁଜ୍ ହେଇପାରିବ, ମାନେ ଛୋଟ ଥିଲାବେଳେ ବି ୟୁଜ୍ ହେଇପାରିବ, ଆପଣ ଯେତେ ଏଜ୍ର ବି ହେଇଯାଆନ୍ତୁ, ଭଏସ୍ଟା ସବୁ ଲୋକମାନଙ୍କ ପାଇଁ ହେଇପାରିବ। ତ ଏଇଟା ଗୋଟେ ବହୁତ ଭଲ ପ୍ରଫେସନ୍। ମୁଁ ଚାହିଁବି ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଆସନ୍ତୁ, ଆଉ ୟାକୁ ବି ଆପଣ କ୍ୟାରିୟର କରିକି ଆରାମରେ ଚଳିପାରିବେ।
ଓଡ଼ିଶାରେ କାହିଁକି ଲାଗେ ଡବିଂ ଆର୍ଟିଷ୍ଟକୁ କାହିଁକି ଚିହ୍ନି ପାରନ୍ତିନି? ଜାଣନ୍ତି ସିଙ୍ଗର ସେ ଖାଲି ଗୀତ ଗାଉଥିବେ, କିନ୍ତୁ ତାଙ୍କର ଭଏସ୍ ବି କେଉଁ ସିରିଏଲରେ ବାଜେ ସେମାନେ ଜାଣିପାରନ୍ତିନି। ଓଡ଼ିଶାରେ କାହିଁ ଏମିତି ହୁଏ?
ନାଇଁ, ସବୁ ସିଙ୍ଗର ମାନେ ଯିଏ ଭଏସ୍ ଡବ୍ କରୁଛନ୍ତି ସେଇଆ ନୁହନ୍ତି। ଯେଉଁମାନେ ବି ମୁଁ ଆପଣ ଜାଣିଛନ୍ତି, ମାନେ ଯେଉଁମାନେ ବି ଫିଲ୍ମରେ ଆକ୍ଟିଂ କରନ୍ତି, ସେମାନଙ୍କର ଭଏସ୍ଟା ଆଉଥରେ ଡବ୍ ହୁଏ। ସୁଟିଂରେ ଯାହା ଯାଇଥାଏ, ବହୁତ ନଏଜ୍ ଯାଇଥାଏ, କେଉଁଠି କ'ଣ ଅସୁବିଧା ହେଇଥାଏ, ତ ସେମାନଙ୍କର ଡବିଂଟା ହୁଏ। ସେଇଟା ସାଧାରଣ ଲୋକମାନେ ବେଶୀ ଜାଣିନାହାନ୍ତି, କିଛି ଲୋକ ଜାଣିଛନ୍ତି। ସେଇଟାକୁ ଏମିତି ବି ବହୁତ ଆର୍ଟିଷ୍ଟ ଅଛନ୍ତି ଯାହାଙ୍କ ଭଏସ୍ଟା ସେତେ ଭଲ ନୁହେଁ, ତ ସେଥିପାଇଁ ସେ ଚାହାନ୍ତି କି ମୋର ଏଇ ଆର୍ଟିଷ୍ଟ ଦେଲେ ୟା ଭଏସ୍ଟା ମୋତେ ବହୁତ ଭଲ ଲାଗୁଛି, ଦେଲେ ଭଲ ହେବ, ତ ସେଥିପାଇଁ ନିଅନ୍ତି ଡବିଂ ଆର୍ଟିଷ୍ଟମାନଙ୍କୁ।
ଫିଲ୍ମ ପାଇଁ ଆପଣ ଭଏସ୍ ଡବ୍ କରିଛନ୍ତି?
ହଁ, ଫିଲ୍ମ ପାଇଁ ଦେଇଛି। ମୁଁ ଏକା ତୁମର ଦେଇଛି, ସୁପର ମିଛୁଆରେ ଦେଇଛି, ବହୁତ ଗୁଡ଼ିଏ ଫିଲ୍ମରେ ଦେଇଛି।
କୋଉ କୋଉ ହିରୋଇନଙ୍କ ପାଇଁ ଆପଣ ଭଏସ୍
ମୁଁ ମେଘା ଘୋଷଙ୍କ ପାଇଁ ଦେଇଥିଲି। କ'ଣ ତାଙ୍କର ଗୋଟେ ଫିଲ୍ମ ଆସିଥିଲା, ହରିଓମ ହରି ଗୋଟେ ମୁଭି ଆସିଥିଲା, ମେଘା ଘୋଷଙ୍କର ଭଏସ୍ ମୁଁ ଦେଇଥିଲି। ଆଉ ତାପରେ ଗୋଲାପୀ ଗୋଲାପୀ ଗୋଟେ ବି ଫିଲ୍ମ ଆସିଥିଲା, ତା ଦେହରେ ବି ରିୟାଙ୍କ ପାଇଁ ପ୍ରାୟ ପାର୍ଟରେ ମୁଁ ତାଙ୍କ ଭଏସ୍ ଦେଇଛି। ତାଙ୍କ ଭଏସ୍ ସେତେବେଳେ ଖରାପ ଥିଲା କି କ'ଣ ହେଇଥିଲା ମୁଁ ଜାଣିନି, ତ ତାଙ୍କ ପାଇଁ ବି ବହୁତ ଗୁଡ଼ିଏ ଭଏସ୍ ଦେଇଛି।
କୋଉ ହିରୋଇନଙ୍କ ଭଏସ୍ ଆପଣଙ୍କୁ ସୁଟ୍ କରେ, ଆପଣଙ୍କୁ ଲାଗେ କି ତାଙ୍କ ଭଳିଆ ମୋ ଭଏସ୍?
ସେମିତି ତ କାହା ଭଳିଆ ମୁଁ କହିପାରିବିନି। ମୁଁ ଆକ୍ଚୁଆଲି ଯେଉଁ ଆର୍ଟିଷ୍ଟ କାମ କରିଥାନ୍ତି ତାଙ୍କ ଭଏସ୍କୁ ମ୍ୟାଚ୍ କରିବାକୁ ଟ୍ରାଏ କରେ। କାହା ସାଙ୍ଗେ ମୋ ଭଏସ୍ଟା ମିଶେ ମୁଁ କହିପାରିବିନି ସେଇଟା ଭଲ କରି, କିନ୍ତୁ ମୁଁ ଟ୍ରାଏ କରେ କି ମେଘା ଘୋଷଙ୍କର ଯେତେବେଳେ କଲି, ମୁଁ ଚେଷ୍ଟା କଲି କି ତାଙ୍କ ଭଏସ୍ ଭଳିଆ ଟିକେ କରିବି, ମଡୁଲେଟ୍ କରିକି କରିବି ଭଏସ୍ଟା।
ଆଚ୍ଛା ମୋନାଲି, ଯେମିତି ଆପଣଙ୍କ ଗୀତ ବହୁତ ସାରା ଦେଖିଛୁ, ବହୁତ ଭାଇରାଲ ହୁଏ, ଯାହା ଭିତରେ ବହୁତ ରାଜନେତାଙ୍କ ସହିତ ବି ଗୀତ ଗାଇଛନ୍ତି, ସୁର ରାଉତରାୟଙ୍କ ସହିତ ବି ଗୀତ ଗାଇଛନ୍ତି, ଯାହାକି ବହୁତ ଭାଇରାଲ ହୋଇଥିଲା। ଆଉ ତାକୁ ନେଇକି ମଧ୍ୟ ଶୁଣିବାକୁ ମିଳିଥାଏ ଯେ ଆପଣ ପ୍ରାଇଭେଟ ସ୍କୁଲର ଆଉ ସିଏ ଗଭର୍ଣ୍ଣମେଣ୍ଟ ସ୍କୁଲର। ସେ ଗୀତଟି କ'ଣ ଆଉ ତା ପଛର ଷ୍ଟୋରି କ'ଣ?
ଏଇ ଗୀତଟା ଆକ୍ଚୁଆଲି ହଠାତ୍ କି ବିଭୂତି ସ୍ୱାଇଁ ଲେଖିଲେ ଆଉ ମୋତେ ଫୋନ୍ କଲେ କି ଆଉ ଗୋଟେ ଭଲ ଗୀତଟେ ଅଛି, ତମେ ଗାଇବ। ଗଲାବେଳକୁ ସେଠି ସୁର ସାର୍ ଥିଲେ, ତ ସିଏ ତ କେତେ ଫନି ଲୋକ ଆପଣମାନେ ଜାଣିଛନ୍ତି। ଆଉ ମୁଁ ଗାଇଲା ବେଳେ ବହୁତ ମଜା ହେଇଥିଲା, କାରଣ ସିଏ ଜାଣିପାରୁନଥିଲେ ମୁଁ ଗାଇଲା ଭିତରେ ସେ ତାଙ୍କ ଡାଇଲଗ୍ ବି କହିଦେଉଥିଲେ। ଏତେ ଏନ୍ଜୟ କରିଛି ସେ ଗୀତରେ, ଏତେ ହସିଛି ମୁଁ, ଆପଣ ସେ ଭିଡ଼ିଓ ବି ଦେଖିଲେ ଜାଣିପାରିବେ। ତ ଆପଣମାନଙ୍କ ଡିମାଣ୍ଡରେ ଗାଇ ଦେଉଛି ପଦେ ସେ ଗୀତରୁ। ମୋ ବାପା ସରକାରୀ ସ୍କୁଲରେ ପାଠ ପଢ଼ି କଲେକ୍ଟର, ମୋ ଦାଦା ସରକାରୀ ସ୍କୁଲରେ ପାଠ ପଢ଼ି ମିନିଷ୍ଟର, ମୁଁ ପ୍ରାଇଭେଟ ସ୍କୁଲରେ ପଢ଼ୁଛି କାହିଁକି? ମୁଁ ପ୍ରାଇଭେଟ ସ୍କୁଲରେ ପଢ଼ୁଛି କାହିଁକି? ମୋ ବାପାକୁ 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 ପଚାର, ମୋ ଦାଦାକୁ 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 ପଚାର, ମୋ ବାପାକୁ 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 ପଚାର, ମୋ ଦାଦାକୁ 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 ପଚାର।
ଖୁବ୍ ଭଲ ହେଇଛି। ଆଚ୍ଛା, ଆପଣ ପ୍ରାଇଭେଟ ସ୍କୁଲ ନା ଗଭର୍ଣ୍ଣମେଣ୍ଟ ସ୍କୁଲ?
ନାଇଁ, ମୁଁ ଗଭର୍ଣ୍ଣମେଣ୍ଟ ବି ପ୍ରାଇଭେଟ ବି, ଅଧା ଅଧା।
ଆପଣ ସ୍କୁଲ ବେଳୁ ହିଁ ଗୀତ ଗାଇବା ଆରମ୍ଭ କରିଥିଲେ, ତ ଗୀତ ଗାଇବା ପାଇଁ କି ଫାର୍ଷ୍ଟ ବ୍ରେକ୍ କେବେ ମିଳିଥିଲା ଆପଣଙ୍କୁ? ଫିଲ୍ମ ପାଇଁ ଥିଲା ନା ଆଲବମ୍ ପାଇଁ ଥିଲା?
ଆଲବମ୍ ପାଇଁ ଥିଲା, ଆଲବମ୍ ପାଇଁ ଥିଲା। ସେଇଟା ବି ମାନେ ମୋର ସୌଭାଗ୍ୟ ଯେ ମାନେ ଇରା ନାନୀଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ଗାଇଥିଲି। ସାର୍ଥକ ଷ୍ଟୁଡ଼ିଓରେ ଡବ୍ ହେଇଥିଲା। ବହୁତ ଛୋଟ ଥିଲି, ତ ସେଇଠି ହିଁ ଗାଇଥିଲି।
ମାନେ ଓଡ଼ିଆ ଫିଲ୍ମରେ କେଉଁ ସିଙ୍ଗରକୁ ଆପଣ ଆଇଡିଆଲାଇଜ୍ କରନ୍ତି କି ତାଙ୍କ ଭଳିଆ ମୁଁ ଗାଆନ୍ତି ଆଉ ତାଙ୍କ ଭଳିଆ ଗାଇବାକୁ ଚାହିଁବି ଆଗକୁ? କାହାକୁ ଆପଣ ଆଇଡିଆଲ ରଖିକି ଆଗକୁ ବଢ଼ିବାକୁ ଚାହିଁଲେ?
ଓଡ଼ିଆରେ ମୋତେ ଗୀତା ଦାସଙ୍କ ଭଏସ୍ ବହୁତ ଭଲ ଲାଗେ। ମୁଁ ମାନେ ତାଙ୍କ ଗୀତ ବହୁତ ଶୁଣେ, ମୋତେ ବହୁତ ଭଲ ଲାଗନ୍ତି ସେ।
ଆଚ୍ଛା, ଆପଣ ଫ୍ୟାନ୍ ମାନେ କହୁଥିବେ ଆପଣଙ୍କ ଗୀତ କାହା ସହିତ ମିଶୁଛି କି ଆପଣଙ୍କ ଭଏସ୍ କାହା ସହିତ ମିଶୁଛି, କେଉଁ ସିଙ୍ଗର ସହ, ସେମିତି କିଛି କେବେ କୁହନ୍ତି ଫ୍ୟାନ୍ସ?
ନାଇଁ, ସେମିତି କିଛି କୁହନ୍ତିନି। କୁହନ୍ତି, ମୋନାଲି, ତୁ ମୋନାଲି ଭଳିଆ ହିଁ ଗାଉଛୁ।
ଆପଣଙ୍କ ଗୋଟେ ଅଲଗା ୟୁନିକ୍ ଭଏସ୍।
ହଁ।
ଆଚ୍ଛା, ଯେମିତି ଆପଣଙ୍କର ଏଇ ଚାଲୁ ନମ୍ବର ଶୁଣିଲୁ, ପ୍ରାଇଭେଟ ସ୍କୁଲ ପିଲା, ସେମିତି ଆପଣଙ୍କର ବହୁତ ସାରା ଗୀତ ଏଇଭଳିଆ ଟ୍ରାକ୍ର ଥାଏ। ଆପଣଙ୍କୁ ଏମିତି ଗୀତ ଗାଇବାକୁ ଭଲ ଏନ୍ଜୟ କରନ୍ତି ଆପଣ ଏମିତିଆ ଗୀତ ଗାଇବାକୁ, ନା ଦର୍ଶକଙ୍କ ଡିମାଣ୍ଡ ଥାଏ ଯେ ଏଇ ଗୀତ ଆପଣଙ୍କୁ ସୁଟ୍ କରୁଛି, ଏଇଭଳି ଚାଲୁ ନମ୍ବର୍ସ ମାନେ ଶୁଣିବାକୁ ଚାହାନ୍ତି?
ନାଇଁ, ୱାନ୍ସ ଆପଣ ଜାଣିଛନ୍ତି, ମୋତେ ଗୋଟେ ମାନେ ଆଇଟମ୍ ସଙ୍ଗ ଗୋଟେ ଗାଇବା ଷ୍ଟାର୍ଟ କଲେ ମାନେ ସମସ୍ତେ ତାପରେ ତାପରେ ସମସ୍ତେ ସେଇଆ ସେଇଆ ହିଁ ଦେବେ। ସିଙ୍ଗରର ଆକ୍ଚୁଆଲି ଇଚ୍ଛା ଥାଏ କି ସେ ସବୁ ଷ୍ଟାଇଲର ଗାଇବ ଗୀତ। ମୋତେ ମିଳିଛି, ରୋମାଣ୍ଟିକ୍ ଗୀତ ବି ମିଳିଛି, ମାନେ ଚାଲୁ ପ୍ୟାଟର୍ନରେ ବି ମିଳିଛି, ଆଇଟମ୍ ସଙ୍ଗ ବି ଗାଇଛି, ସବୁ ପ୍ୟାଟର୍ନରେ ମୁଁ ଗାଇଛି।
କୋଉ ରୋମାଣ୍ଟିକ୍ ସଙ୍ଗ ଗାଇଛନ୍ତି କୋଉ ଫିଲ୍ମ ପାଇଁ କି ସେ ଗୀତଟି କ'ଣ, ଫିଲ୍ମ କ'ଣ, ଦର୍ଶକଙ୍କ ପାଇଁ?
ପାଗଳ ମୁଁ ତୋ ପାଇଁ କରିକି ଗୋଟେ ଫିଲ୍ମଟେ ଆସିଥିଲା, ତ ତାର ମ୍ୟୁଜିକ୍ ଦେଇଥିଲେ ଦୀପକ କୁମାର ସାର୍, କୁମାର ବାପି ଭାଇ ଆଉ ମୁଁ ଗାଇଥିଲୁ ଗୀତଟା। ବହୁତ ସୁନ୍ଦର ଗୀତ, ସେଇଥିରୁ ଶୁଣେଇ ଦେଉଛି। ରାତି ସାରା ରାତି ସାରା ପାରୁନି ଶୋଇ, ରାତି ସାରା ରାତି ସାରା ପାରୁନି ଶୋଇ, ଯେଉଁ ଦିନରୁ ତୁ ଚାଲି ଯାଉଛୁ ଲୋ ମୋ ଘର ବାଟ ଦେଇ, ରାତି ପାହେ ରାତି ପାହେ କଡ଼ ଲେଉଟେ, ରାତି ପାହେ ରାତି ପାହେ କଡ଼ ଲେଉଟେ, ଯେତେ ଚାହିଁଲେ ବି କହିବାକୁ ତତେ ପାରୁନି ମୁଁ କିଛି କହି।
ଖୁବ୍ ସୁନ୍ଦର। ଯେମିତି ଆପଣ ସବୁ ଜନର ଗୀତ ଗାଉଛନ୍ତି, ତ ଆପଣ କେବେ ଇଚ୍ଛା କରୁନାହାନ୍ତି ହିନ୍ଦୀ ଫିଲ୍ମ ପାଇଁ ବି ଗୀତ ଗାଇବେ, ଯଦି ସେମିତି ଅଫର ଆସେ, ଭାବିଛନ୍ତି କେବେ?
ଅଫର ଆସିଲେ ତ ନିହାତି ଗାଇବି। ଏବେ ଯାଏଁ ଅଫର ଆସିନି।
ଆଚ୍ଛା, ଯେଉଁ ଗୀତ ଆପଣ ସବୁ ଗାଇଛନ୍ତି, ଯେତିକି ବି ସବୁ ଗୀତ ଗାଇଛନ୍ତି, ତା ଭିତରେ ସେ ଗୀତକୁ ଶୁଣିଲା ପରେ ଭାବନ୍ତି କି ତା ଦେହରେ ଆଉ ଏମିତି କିଛି ଅଭାବ ରହିଲା, ଏମିତି ଆଡ୍ କରିଥିଲେ ଭଲ ହେଇଥାନ୍ତା?
ଏଇଟା ଗୋଟେ ସବୁ ଆର୍ଟିଷ୍ଟଙ୍କର ବେମାରୀ। ଯେତେବେଳେ ମୁଁ ଗାଇ ସାରିକି ଆସିବି ଘରକୁ, ପୁଣି ଭାବିବି କି ଏଇ କାମଟା ଟିକେ କରିଦେଇଥିଲେ କେତେ ବଢ଼ିଆ ହେଇଥାନ୍ତା, ଏଇଠି ନା ଏମିତି ଟିକେ ଗାଇବାର ଥିଲା, ଏଇଠି ଏଇ ଷ୍ଟାଇଲଟା କରିବାର ଥିଲା। ସେଇଟା ସବୁ ଯେତେ ସିଙ୍ଗର ଅଛନ୍ତି ସମସ୍ତଙ୍କର ସେଇ ବେମାରଟା। କେହି ବି ସାଟିସ୍ଫାଏ ହେବେନି କି ମୁଁ ଆଜି ବେଷ୍ଟ ଗାଇଦେଲି, ଯାହା ଗାଇଛି ପୁରା ଠିକ୍ ଗାଇଛି। କେବେ ବି କେଉଁ ସିଙ୍ଗର କହିବେନି।
ଆପଣ ଫିଲ୍ମ ଦେଖନ୍ତି? ଓଡ଼ିଆ ଫିଲ୍ମ ଦେଖନ୍ତି?
ହଁ, ଓଡ଼ିଆ ଫିଲ୍ମ ଦେଖେ। ମୋତେ ସବୁ ଫିଲ୍ମ ଭଲ ଲାଗେ। ଓଡ଼ିଆ ଫିଲ୍ମ ମୁଁ ଦେଖେ ସବୁ ଫିଲ୍ମ।
ତେବେ ଫିଲ୍ମର ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି, କେମିତି କେତେ ଚେଞ୍ଜ ହେଇଛି ଦେଖୁଛନ୍ତି, ଆଉ ହଲ୍ର ସମସ୍ୟାଟା ଆପଣଙ୍କୁ କେମିତି ଲାଗେ? ମାନେ ହଲ୍ ମିଳିବା ଦରକାର, କାରଣ ସେଇ ସମୟରେ ଦେଖିବେ ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି, କିନ୍ତୁ ଯଦି କିଛି ବଡ଼ ବଜେଟ୍ର ହିନ୍ଦୀ ଫିଲ୍ମ ରିଲିଜ୍ ହେଉଛି, ତେବେ ଓଡ଼ିଆ ଫିଲ୍ମକୁ ଆଉ ହଲ୍ ମିଳୁନି। ଏ ସମସ୍ୟା କାହିଁକି ରହୁଛି ଓଡ଼ିଶାରେ?
ଏଇ ସମସ୍ୟାଟା କାହିଁକି ହେଉଛି ସେଇଟା ତ ମୁଁ କହିପାରିବିନି, ବଟ୍ ଏଇଆ କହିବି ଯେ ଆମ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆଗ ଅପେକ୍ଷା ଓଡ଼ିଆ ଫିଲ୍ମ ବହୁତ ଭଲ ହେଲାଣି, ବହୁତ ଭଲ ବନଉଛନ୍ତି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଓଡ଼ିଆ ହିସାବରେ ସମସ୍ତେ ଟିକେ ଯାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆଉ ହଲ୍ ବି ଯେଉଁଗୁଡ଼ା ସବୁ ବନ୍ଦ ହେଇଗଲାଣି, ମୁଁ ଚାହିଁବି ଆଉ ବେଶୀ ହଲ୍ ହଉ।
ଆଚ୍ଛା, କ'ଣ ମାନେ ପୂର୍ବରୁ ଯାହା ଫିଲ୍ମ ଦେଖୁଥିଲେ ଓଡ଼ିଆ ଫିଲ୍ମ, ଏବେ କ'ଣ ସବୁ ଚେଞ୍ଜ ହେଲାଣି ଫିଲ୍ମରେ? ମାନେ star cast, screen play, story writing, କ'ଣ ଚେଞ୍ଜ ଦେଖୁଛନ୍ତି? ନା ଗୀତ ଆହୁରି ଉନ୍ନତ ଧରଣ ହେଲାଣି, କ'ଣ ଫିଲ୍ମରେ change ଦେଖୁଛନ୍ତି?
ମ୍ୟୁଜିକ୍ ପାର୍ଟ ବି ମାନେ ଚେଞ୍ଜ ହେଲାଣି। ଆଗରୁ ଲୋକଙ୍କର ଟେଷ୍ଟ ଅଲଗା ଥିଲା, ଏବେ ଜେନେରେସନକୁ ନେଇକି ବହୁତ ସୁନ୍ଦର ମ୍ୟୁଜିକ୍ ହେଉଛି, ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ହେଉଛି। ପୂର୍ବ ଅପେକ୍ଷା ବହୁତ ଚେଞ୍ଜ ହେଇଛି ଓଡ଼ିଆ ଫିଲ୍ମ।
ଆଚ୍ଛା, ଓଡ଼ିଆ ଗୀତ ଆପଣ ବି ଯେମିତି ଗାଇଛନ୍ତି, କିଛି ଚାଲୁ ନମ୍ବର ରହିଛି, ତା ଭିତରେ ଓଡ଼ିଆ ଗୀତ ବି ଡବଲ ମିନିଂ ଗୀତ ବି କିଛି ବାହାରୁଛି। ସେଗୁଡ଼ା ଇଣ୍ଡଷ୍ଟ୍ରିକୁ କୋଉଠି ତାର ନାଁ ତଳକୁ ପକାଉଛି ସେଇଭଳିଆ ଲାଗେନି? ଡବଲ ମିନିଂ ଗୀତ ଯେଉଁ ରହିବା କଥା ନା ଫିଲ୍ମର ଡିମାଣ୍ଡ ଥାଏ ବୋଲି ରଖନ୍ତି?
ହଁ, ନିହାତି ଫିଲ୍ମର ଡିମାଣ୍ଡରେ କେବେ ନଥିବ ଯେ କିଛି ଡବଲ ମିନିଂ ରହିବା ଦରକାର, ସେମିତି କିଛି ନୁହେଁ। ଆଗରୁ ବି ହେଉଥିଲା ଏସବୁ ଗୀତ, ତାର ଗୋଟେ ଅଲଗା କଥା ଅଛି। ଆପଣ ଯେମିତି ଦେଖନ୍ତୁ, ଅକ୍ଷୟ ମହାନ୍ତି ବି ବହୁତ ସୁନ୍ଦର ସୁନ୍ଦର ଗୀତ କରିଛନ୍ତି।
ଆପଣ ଯେମିତି କହିଲେ ଡବଲ୍ ମିନିଂ ଭଳିଆ କରିଛନ୍ତି, ସବୁକୁ ନେଇ ଆଣିକି ଥୋଇପାରିଲେ ଭଲ କଥା। ମୁଁ ବି ତ ବହୁତ ଗୁଡ଼ିଏ ସମ୍ବଲପୁରୀ ଗୀତ ଗାଇଛି ଡବଲ୍ ମିନିଂର, ସେତେବେଳେ ବୁଝିପାରୁନଥିଲି, ଏବେ ଶୁଣିକି ଲାଗୁଛି ଏଇଟା ଗାଇବାର ନଥିଲା।
ଫିଲ୍ମ ପାଇଁ ବି ଗାଇଛନ୍ତି, ଆଲବମ୍ ପାଇଁ ବି ଗାଇଛନ୍ତି, ଏହା ଛଡ଼ା ସମ୍ବଲପୁରୀ ଗୀତ ବି ଗାଇଛନ୍ତି। ତାର ଏକ୍ସପିରିଏନ୍ସ କେମିତି? ସମ୍ବଲପୁରୀ ଗୀତ, ଆପଣ ତ କଟକରୁ, କିନ୍ତୁ ସମ୍ବଲପୁରୀ କେତେ ବୁଝିଛନ୍ତି ଆଉ ଗୀତ ଗାଇବା ପାଇଁ କି କେତେ କଷ୍ଟ?
ସମ୍ବଲପୁରୀ ଆକ୍ଚୁଆଲି ମୋତେ ଯେଉଁମାନେ କାମ ଦେଇଛନ୍ତି, ପଙ୍କଜ ଜାଲ ଦେଇଛନ୍ତି ମୋତେ ସମ୍ବଲପୁରୀ ଗାଇବା ପାଇଁ, ଆଉ ଜଣେ ବିକ୍ରମ ରଣଭଇସା ସାର୍ ଜଣେ, ସିଏ ବି ମୋତେ ଦେଇଛନ୍ତି। ଆହୁରି ତିନି ଚାରି ଜଣଙ୍କ ସାଙ୍ଗରେ ମୁଁ କରିଛି। ଶ୍ରୀରାମ ଲୋହାର ଚାଲିଗଲେଣି, ମୁଁ ତାଙ୍କର ବି ଗାଇଛି। ଯେତେ ବି ସମ୍ବଲପୁରୀ ଡିରେକ୍ଟରଙ୍କ ସାଙ୍ଗେ ମୁଁ କାମ କରିଛି, ସମସ୍ତେ ମୋତେ ବୁଝେଇ ଦିଅନ୍ତି କି ଏମିତି ଗାଇବାର ଅଛି, ଏଟାକୁ ଏମିତି ପ୍ରନାଉନ୍ସ କରିବାର ଅଛି।
ଆଚ୍ଛା, ବାହାରେ ଦେଖିବେ ତ ରାଜ୍ୟ ବାହାରେ ସମ୍ବଲପୁରୀ ଗୀତ ବହୁତ ଫେମସ୍ ଥାଏ ଲୋକଙ୍କ ଭିତରେ। ଓଡ଼ିଆ ଗୀତ ଏତେ ନହେଲେ ବି କିନ୍ତୁ ସମ୍ବଲପୁରୀ ବହୁତ ପପୁଲାର ହୁଏ, କେମିତି?
ସମ୍ବଲପୁରୀ ଆକ୍ଚୁଆଲି ତା ରିଦିମଟା ଲୋକଙ୍କୁ ବେଶୀ ଇଏ କରେ, ତ ଆପଣଙ୍କର ଇଚ୍ଛା ନଥିଲେ ବି ଆପଣଙ୍କ ପାଦଟା ଉଠିଯିବ। ତ ସେଥିପାଇଁ ସମ୍ବଲପୁରୀ ଓଡ଼ିଆରେ କିଛି ଏମିତି ଡିଫରେନ୍ସ ନାହିଁ, ସବୁ ଆମରି ଭାଷା। ସବୁ ଭାଷା ଏମିତି ପ୍ରଚାର ପ୍ରସାର ହଉ ଆମ ମାଟିର।
ଆଚ୍ଛା, ଆପଣ ଯେମିତି ଷ୍ଟେଜ୍ ଶୋ ଭରିକା ବି କରିଛନ୍ତି, ଯେମିତି ପୂଜା ସମୟରେ ବିସର୍ଜନ ହେଲା, କ'ଣ ହେଲା, ମେଢ଼ ସମୟରେ ବି ଯେଉଁ ଗୀତ ବାଜେ, ସେଇ ସମୟରେ ଆପଣଙ୍କ ଗୀତ ଯେବେ ବାଜୁଥିବ କେତେ ଖୁସି ଲାଗୁଥିବ?
ହଁ, ନିହାତି ଖୁସି ଲାଗେ। ଯେତେବେଳେ ବ୍ୟାଣ୍ଡ ପାର୍ଟିରେ ଗୀତ ଯାହା ବି ବାଜେ, ମୋର ସମ୍ବଲପୁରୀ ଗୀତ ବହୁତ ଗୁଡ଼ିଏ ହିଟ୍, ତ ସେଗୁଡ଼ା ସବୁ ବାଜିଲେ ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, କୋଉଟା ବହୁତ ପପୁଲାର ଗୀତ ଯୋଉଟାକି ମେଢ଼ରେ ବହୁତ ଚାଲିଛି ଆପଣଙ୍କର?
ମୋର ଗୋଟେ ଗୀତ ଆସିଥିଲା ସମ୍ବଲପୁରୀ, ନାଇଁ ଚିପ ନାଇଁ ଚିପ କରିକି, ସେଇଟା ବହୁତ ହିଟ୍ ହେଇଥିଲା। ଆଉ ଗୋଟେ ଆସିଥିଲା ଅଙ୍ଗନବାଡ଼ି ଦିଦି, ସେଇଟା ବି ବହୁତ ହିଟ୍ ହେଇଥିଲା। ଆଉ ଏବେ ରିସେଣ୍ଟଲି ଗୋଟେ ପଙ୍କଜ ଜାଲଙ୍କର ଗାଇଛି, ସେଇଟା ବି ବହୁତ ଭଲ, ସତ୍ୟଜିତ ଭାଇ ଆଉ ମୁଁ ଗାଇଛୁ, ସେଇଟା ବି ବହୁତ ଭଲ ଚାଲିଛି।
ଆପଣ ଯେମିତି ବହୁତ ଜଣ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗରେ ବି କାମ କରିଛନ୍ତି, କାହାଙ୍କ ଡାଇରେକ୍ସନରେ କାମ କରିବାକୁ ଭଲ ଲାଗେ?
ସମସ୍ତଙ୍କ ଷ୍ଟାଇଲ୍ ଅଲଗା, ସମସ୍ତଙ୍କ ସାଙ୍ଗରେ କାମ କରିବା ଅଲଗା, ମାନେ ଗୋଟେ ଅଲଗା ଏକ୍ସପିରିଏନ୍ସ। ତ ମୋତେ କିଛି ଅସୁବିଧା ହେଇନି, ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମସ୍ତଙ୍କ।
କାହାର ମ୍ୟୁଜିକ୍ କମ୍ପୋଜିସନ୍ ଭଲ ଦେଖନ୍ତି ଯୋଉଟାକି ଲାଗେ କି ଯେମିତି ଯାହା ଇଚ୍ଛା ଥିଲା ସବୁ ପୂରଣ ହେଲା ଏଇ ଗୀତ ଗାଇକି?
ନା, ଏଇଟା ଅତୃପ୍ତ ଆତ୍ମା ସିଙ୍ଗର ମାନଙ୍କର ଗୋଟେ, ସେଇଟା କେବେ ବି ଫୁଲଫିଲ୍ ହେବନି। ଆହୁରି ଆହୁରି ଯାହା ବି ଆଜି ଯେଉଁଟା ଗାଇଥିବି, ପୁଣି ଆଉ ଗୋଟେ ନେକ୍ସଟ ଡେ ଯେଉଁଟା ଗାଏ, ଏଇଟା ବଢ଼ିଆ ହେଇଗଲା, ଏଇଟା ବଢ଼ିଆ ହେଇଗଲା, ପୁଣି ନେକ୍ସଟ ଯେତେବେଳେ ଗାଇବି ଏଇଟାଠୁ ସେଇଟା ବି ଭଲ ହେଇଯାଇଥିବ। ତ ସେଥିପାଇଁ ସବୁ ଗୀତ ଭଲ।
ତା ଆଗକୁ ଆଉ ମାନେ କୋଉଟା ରହିଛି, ଯେମିତି ଆକ୍ଟର ମାନଙ୍କ ଥାଏ ଡ୍ରିମ୍ ରୋଲ୍, ଆପଣଙ୍କ ଡ୍ରିମ୍ ଗୀତ କ'ଣ? ଆଗକୁ କେମିତିଆ ଗୀତ ଗାଇବାକୁ ଚାହୁଁଛନ୍ତି?
ମୋତେ କବିତା କୃଷ୍ଣମୂର୍ତ୍ତି ବହୁତ ଭଲ ଲାଗନ୍ତି। ତାଙ୍କର ଆପଣ ଜାଣିଥିବେ ଯେଉଁ ହବା ହବାଇ ଗୀତଟା, ମୋତେ ସେଇଟା ବହୁତ ଭଲ ଲାଗେ। ସେ ଏତେ ସୁନ୍ଦର ଗାଇଛନ୍ତି, ମୁଁ ଯେତେବେଳେ ବି ଶୁଣେ ମାନେ ଆଉଥରେ ଶୁଣିବାକୁ ଇଚ୍ଛା ହୁଏ। ତ ସେଇ ଷ୍ଟାଇଲର ଗୋଟେ ଗୀତ ଗାଇବାକୁ ବହୁତ ଇଚ୍ଛା ଅଛି।
ଏବେ ତ ସମସ୍ତେ ନିଜ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ବହୁତ ଜଣ ୟୁଟ୍ୟୁବର ଅଛନ୍ତି, ତାଙ୍କର ମିଲିୟନ୍ସ ଫଲୋଅର୍ସ ଥାନ୍ତି। ତ ସେମିତି ନିଜର କିଛି ୟୁଟ୍ୟୁବ୍ ଚ୍ୟାନେଲ୍ କରିବା କଥା କେବେ ବିଚାରକୁ ଆସିନି?
ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି କରିବି? ମୋତେ ତ ସମସ୍ତେ, ମୁଁ ସମସ୍ତଙ୍କ ସାଙ୍ଗରେ ଫ୍ରେଣ୍ଡଲି ରହିବାକୁ ଚାହେଁ। ନିଜର ଗୋଟେ କରିକି କିଛି ଲାଭ ନାହିଁ। ତ ସମସ୍ତଙ୍କର ଗାଇବି, ସମସ୍ତେ ସେଇ ୟୁଟ୍ୟୁବରେ ହିଁ ପକେଇବେ, ଦେଖିବି।
ଜଣେ ବହୁତ ବଡ଼ ସେଲିବ୍ରିଟି ଥିବେ, ତା ସହିତ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଥିବ, ତ ସେଇ ଚ୍ୟାନେଲ୍ ତାଙ୍କୁ ବେଶୀ ପପୁଲାରିଟି ଦିଏ ନା ତାଙ୍କ ନାଁ ହିଁ ଯଥେଷ୍ଟ?
ଚ୍ୟାନେଲ୍ ନିହାତି, ଲୋକମାନଙ୍କ ଭଲ ପାଇବା ନ ମିଳିଲେ ଆପଣ କିଛି କରିପାରିବେନି। ଲୋକମାନେ ଆପଣଙ୍କୁ କେଉଁ ପ୍ରକାର ଗ୍ରହଣ କରୁଛନ୍ତି ସେଇଟା ଆଗେ ମାଇନେ ରଖେ। ତ ନିଜର ଚ୍ୟାନେଲ୍, କାହାର ଚ୍ୟାନେଲ୍, ସେଠି କିଛି ନାହିଁ। ଆମେ ସମସ୍ତଙ୍କ ପାଇଁ ଗାଇବା। ଆର୍ଟିଷ୍ଟ ମାନେ କାହାର ନୁହେଁ, କେଉଁ ଜାତିର ନୁହେଁ, କେଉଁ ଧର୍ମର ନୁହେଁ, ଆମେ ସମସ୍ତଙ୍କ ପାଇଁ ଗାଉ। ଏମିତି ଆପଣ ଜାଣିଥିବେ, ମୁଁ ଖ୍ରୀଷ୍ଟିଆନ ସୋସାଇଟି ପାଇଁ ଗୀତ ବି ଗାଇଛି। ଆମେମାନେ ଇଲେକ୍ସନ୍ ଆସିଗଲା ତ ଆମେ ସବୁ ଦଳ ପାଇଁ ଗାଉ। ସେମିତି ଆର୍ଟିଷ୍ଟ ମାନେ କେଉଁଥିରେ ଗୋଟେ ବନ୍ଧା ନୁହନ୍ତି, ସେ ସମସ୍ତଙ୍କ ପାଇଁ ଗାଇପାରିବେ, ସବୁଠି ଗାଇପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ନିକଟରେ ଯେମିତି ଦେଖିବା ତ ଜଣେ ଜଣାଶୁଣା ସିଙ୍ଗର ତାଙ୍କ ଗୀତକୁ ଜଣେ କପି କଲେ, ତ ଆପଣ କେମିତି ଦେଖୁଛନ୍ତି ସେ କଥାକୁ? ଜଣେ କପି କରୁଛି ଆଉ ସିଙ୍ଗର ଅଭିଯୋଗ କରୁଛନ୍ତି, ସେ ବି ବହୁତ ଜଣାଶୁଣା ସିଙ୍ଗର, ସେ କଥାଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ତ ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା। ସେ ବହୁତ ସିନିୟର ସିଙ୍ଗର, ସେ ଏମିତି ତ କରିବାର ନଥିଲା କେବେ ବି। ସେ ଯଦି ବି ଏମିତି ଭୁଲ କରିଛନ୍ତି, କ୍ଷମା ପ୍ରାର୍ଥନା କରିଦେବା କଥା ନିହାତି। ଆଜି ତାଙ୍କ ସାଙ୍ଗେ ହେଇଛି, ଆମ ସାଙ୍ଗେ ବି କାଲି ହେବ, ସେମିତି କିଛି ମାନେ ନୁହେଁ। ଏମିତି କରନ୍ତୁନି, ମୁଁ ରିକ୍ୱେଷ୍ଟ କରିବି, ଏମିତି କରନ୍ତୁନି। ସମସ୍ତେ ଯେ ଭଲ ଗାଇବେ ତାର କିଛି ମାନେ ନାହିଁ। ଆପଣ ଦେଖିବେ ରାନୁ ମଣ୍ଡଳ ଗାଇକି ବି ସିଏ ବି ହିଟ୍ ହେଇଗଲେ। ସେମିତି ସିଏ କ'ଣ ସେତେ ଭଲ ଗାଇ ପକାଉନଥିଲେ ଯେ ମାନେ ସେଥିପାଇଁ ସେ ହିଟ୍ ହେଇଗଲେ, ସେଇଆ ନୁହେଁ କଥା। ତ ନିଜର ଯାହା ବି ଭଏସ୍ କ୍ୱାଲିଟି ଅଛି, ସେଇଟା ଲୋକଙ୍କୁ ଦେଖାନ୍ତୁ। ଲୋକ ଯଦି ତୁମକୁ ଗ୍ରହଣ କରୁଛନ୍ତି, ଦେନ୍ ଠିକ୍ ଅଛି।
ଯେମିତି ରାନୁ ମଣ୍ଡଳଙ୍କ କଥା କହିଲେ, ଜଣକୁ ଗୋଟେ ବଡ଼ ବ୍ରେକ୍ ଦରକାର ତାହେଲେ ସେ କ୍ଲିକ୍ କରନ୍ତି ନା ଆକ୍ଚୁଆଲି କିଛି ଟ୍ୟାଲେଣ୍ଟ ଥାଏ ତ ସିଏ ଯେବେ ବି ଯାଇ ପଦାକୁ ଆସେ?
ଜଣଙ୍କର ସପୋର୍ଟ ତ ନିହାତି ଏଥିରେ ଦରକାର। ସପୋର୍ଟ ନହେଲେ ଆପଣ କେମିତି କରିବେ? ଗୋଟେ ଭଲ ମ୍ୟୁଜିକ୍ ଡିରେକ୍ଟର ଆପଣଙ୍କ ପାଇଁ ଗୋଟେ ଭଲ ଗୀତ ବନେଇବା ଦରକାର, ଗୋଟେ ଭଲ ଲେଖା ମିଳିବା ଦରକାର। ସେଇଟା ବି ଆପଣଙ୍କର ଭାଗ୍ୟର କଥା। ଆହୁରି ଇଜି ହେଇଗଲା ସୋସିଆଲ ମିଡ଼ିଆ, ଲୋକଙ୍କୁ ଆହୁରି ହେଲ୍ପ କଲା ଆସିକି। ଆପଣ ଦେଖିବେ, କୋଭିଡ଼ ଟାଇମ୍ରେ ବହୁତ ସିଙ୍ଗର ବାହାରିଲେ, ବହୁତ ଡ୍ୟାନ୍ସର ବାହାରିଲେ, କିଏ କୁକିଂ କରିକି ବି ବହୁତ ଫେମସ୍ ହେଇଗଲେ। ଯଦି ନିଜ ଭିତରେ କ୍ୱାଲିଟି ଅଛି ତ ନିହାତି, ଯଦି ଲୋକ ତୁମକୁ ଗ୍ରହଣ କରୁଛନ୍ତି, ତୁମ ପାଖରେ ସେତିକି କ୍ୱାଲିଟି ଅଛି ତ ହେଇପାରିବ ନିଶ୍ଚୟ।
ଓଡ଼ିଶାରେ କ'ଣ ଲାଗେ, ଫିଲ୍ମ ହଉ କି ଆଲବମ୍ ହଉ, ତା ପାଇଁ କି ଗୀତ ଗାଇବା, ଜଣେ ସିଙ୍ଗର ହେବା ପାଇଁ କି ବାଟ ସେତେ ସହଜ?
ବାଟ ସେତେ ସହଜ ଏବେ
ମାନେ ତାଙ୍କୁ ଲକ୍ ଫେଭର କରେ ନା ତାଙ୍କର କିଛି ଟ୍ୟାଲେଣ୍ଟ ଥାଏ ଯାହାକୁ ଚିହ୍ନନ୍ତି ଆଉ ତାଙ୍କୁ ନିଅନ୍ତି?
ଫାଷ୍ଟ କଥା ହେଲା ନିଜ ପାଖରେ ଟ୍ୟାଲେଣ୍ଟ ରହିବା ଦରକାର। ଟ୍ୟାଲେଣ୍ଟ ନଥିଲେ ଆପଣ କିଛି କରିପାରିବେନି। ମୁଁ ଯଦି ସଙ୍ଗୀତ ଶିଖିନଥିବି, ମୁଁ ଯେତେ ରିଆଲିଟି ଶୋ ଗଲେ କିଛି ଲାଭ ହେବନି। ତ ସେଥିପାଇଁ ନିଜକୁ ସେତିକି ବନାନ୍ତୁ, ତାପରେ ଏଇ ଫିଲ୍ଡକୁ ଆସନ୍ତୁ। ନହେଲେ ବହୁତ ଆର୍ଟିଷ୍ଟ ଅଛନ୍ତି, ଆସିକି ଗୋଟେ ଗୀତ କ୍ଲିକ୍ କରିକି ବି ହଜି ଯାଉଛନ୍ତି। ତାର କାରଣ ହେଲା ଏଇଆ, ଆମର ଶିଖିବାର ଘୋର ଅଭାବ ରହିଛି। ଆମେ ବହୁତ କମ୍ ଶିଖୁଛେ ଆଉ ବହୁତ ବେଶୀ ଗାଇବା ପାଇଁ ଚେଷ୍ଟା କରୁଛେ। ସେମିତି ହେଇପାରିବନି, ହୁଏନି। କାଲକାଟାରେ ଆପଣ ଦେଖିବେ, ସେମାନେ ବହୁତ ଶିଖନ୍ତି, ତାପରେ ସେମାନେ ଆସନ୍ତି। ଆଜିକାଲି ଆମର ଓଡ଼ିଶାରେ ହେଇଯାଇଛି କି ଆମେ କମ୍ ଶିଖିବୁ, ବେଶୀ ଗାଇବୁ, ବେଶୀ ନାଁ ଦରକାର କିନ୍ତୁ କମ୍ ଶିଖାରେ। ସେଇଟା ଭୁଲ ବାଟ, ସେଇଟା ମାନେ ଅଳ୍ପ ସମୟ ପାଇଁ।
ଆଚ୍ଛା, ଏ ଯେମିତି ରିଆଲିଟି ଶୋ କଥା ଆପଣ କହୁଛନ୍ତି, ରିଆଲିଟି ଶୋରେ ଓଡ଼ିଆ ଗୀତ, ମାନେ ଓଡ଼ିଶାର ହେଉଛି ରିଆଲିଟି ଶୋ, କିନ୍ତୁ ଓଡ଼ିଆ ଗୀତ କମ୍, ହିନ୍ଦୀ ଗୀତ ଅଧିକ ଗାଆନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ନିହାତି ତ କହିବି, ହିନ୍ଦୀ ଗୀତ ଗାଆନ୍ତୁ, ତେଲୁଗୁ ଗାଆନ୍ତୁ, ତାମିଲ ଗାଆନ୍ତୁ, ସବୁ ଗୀତ ଗାଇବା ଦରକାର ଗୋଟେ ସିଙ୍ଗର ହିସାବରେ। କିନ୍ତୁ ଯେହେତୁ ଆମେ ଓଡ଼ିଆ, ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରିବା, ଯେଉଁ ରିଆଲିଟି ଶୋରେ ବି ପାର୍ଟିସିପେଟ୍ କରୁଛନ୍ତି, ଆମ ଓଡ଼ିଆରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଆଜ୍ଞା, ମାନେ ବହୁତ, ମାନେ ବହୁତ ସୁନ୍ଦର ଗୀତ ଅଛି। ଆପଣ ସେ ଓଡ଼ିଆଟାକୁ ଆଗେ ଗାଆନ୍ତୁ, ନିଜ ଭାଷାଟାକୁ। କାଲକାଟାରେ ଆପଣ ଦେଖିବେ, ବେଙ୍ଗଲୀମାନେ ସବୁବେଳେ ତାଙ୍କ ଗୀତକୁ ବହୁତ ପ୍ରମୋଟ୍ କରନ୍ତି। ଆମେ ଟିକେ ଓଡ଼ିଆ କହିବାକୁ ଲାଜ ଲାଗେ ଆମକୁ, ଓଡ଼ିଆ ଗୀତ ଗାଇବାକୁ ଲାଜ ଲାଗେ, ନିଜକୁ ଓଡ଼ିଆ ବୋଲି ପରିଚୟ ଦେବାକୁ ଲାଜ ଲାଗେ। ଏଇଟା ତ ହେବା କଥା ନୁହେଁ କେବେ ବି। ଯେଉଁମାନେ ବି କରୁଛନ୍ତି, ସେଇଟା ନ କରନ୍ତୁ ବୋଲି ମୁଁ ରିକ୍ୱେଷ୍ଟ କରିବି। ଓଡ଼ିଆ ଗୀତ ଆଜ୍ଞା ବହୁତ ଭଲ। ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ।
ଆଚ୍ଛା, ଏବେ ଯୁବପିଢ଼ି ଯେମିତି ଓଡ଼ିଆ ଗୀତ ଚିହ୍ନୁନାହାନ୍ତି, ଓଡ଼ିଆ ଗୀତ ଜାଣିପାରୁନାହାନ୍ତି ବି, ବହୁତ ଗୀତ ଏବେ ଯେମିତି ନୂଆ ଫିଲ୍ମ ବି ସବୁ ବାହାରୁଛି, ତା ଗୀତ ଜାଣିପାରୁନାହାନ୍ତି, ପୁରୁଣା ଗୀତ କଥା ଛାଡ଼ନ୍ତୁ, ସେମିତି ଓଡ଼ିଆ ଫିଲ୍ମ ବି ଜାଣିପାରୁନାହାନ୍ତି। ଯୁବପିଢ଼ିଙ୍କର କ'ଣ କରିଲେ ସେମାନେ ମୋଟିଭେଟ୍ ହେବେ? କାହିଁକି ତାଙ୍କୁ ଓଡ଼ିଶା କି ଓଡ଼ିଆ ନିଜ ଆଡ଼କୁ ଟାଣେନି?
ନାଇଁ, ଏବେ ଟିକେ ଓଡ଼ିଆ ତାଙ୍କୁ ଟାଣିଲାଣି। ଏଇ ଯେଉଁ ମୁଭି କଥା ଆମେ ଯେଉଁ ଟିକେ ପୂର୍ବରୁ କଥା ହେଉଥିଲେ, ଦେଖନ୍ତୁ ଦମନ ଏତେ ଭଲ ହେଲା, ଭିଡ଼ ହେଲା ଦମନରେ, ପ୍ରତୀକ୍ଷା ଭଲ ହେଲା, ଏବେ ଗଲେଣି, ଧୀରେ ଧୀରେ ଗଲେଣି, ହଁ, ଆସିଲାଣି ଏବେ।
ରେସ୍ପନ୍ସ ଆସୁଛି। ଆଚ୍ଛା, ଏଇ ଯେଉଁ କଭର ସଙ୍ଗ ଭରିକା ହେଉଛି, ଆପଣ କଭର ସଙ୍ଗ ପାଇଁ ବି ଗାଆନ୍ତି?
ହଁ।
କଭର ସଙ୍ଗ ଭରିକା କେମିତି, ମାନେ ଗୋଟେ ନୂଆ ଟ୍ରେଣ୍ଡ ଏଟା ଗୀତରେ, କଭର ସଙ୍ଗକୁ କେମିତି ଦେଖନ୍ତି?
ସେତିକି ତ ଯିଏ ଅରିଜିନାଲ ସିଙ୍ଗର ଗାଇଛନ୍ତି ତାଙ୍କ ଭଳିଆ ନହେଲେ ବି ନିଜ ଷ୍ଟାଇଲରେ ଗୋଟେ ଗାଇକି ନିଜକୁ ପ୍ରମୋଟ୍ କରିବା ପାଇଁ।
ତା ଦେହରେ ବି ଟ୍ରଲ୍ ହେଇଯାଆନ୍ତି ବେଳେବେଳେ କି ଗୀତଟା ଏମିତି ଗାଇଦେଲେ। ଯେଉଁ ଅଡ଼ିଏନ୍ସ ମାନେ ଟ୍ରଲ୍ କରନ୍ତି କିମ୍ବା ଯେଉଁମାନେ କମେଣ୍ଟ ବି ଦିଅନ୍ତି, ସେମାନେ ଗୀତକୁ ସେତେ ବୁଝନ୍ତି, ଯେଉଁମାନେ ଏମିତି କମେଣ୍ଟ ଦିଅନ୍ତି?
ନିହାତି କିଛି କିଛି ବୁଝନ୍ତି ବୋଲି ଦିଅନ୍ତି, କିଛି ନ ବୁଝିକି ବି ଅବୁଝା ମାନେ ଦେଇଦିଅନ୍ତି। ଯେମିତି ଭଲ ବି ରହିବେ, କିଛି ଖରାପ ବି ରହିବେ। ତ ସେଥିପାଇଁ ସେଇଟାକୁ ହୃଦୟକୁ ନେବା କଥା ନୁହଁ। ଯଦି ବି କିଏ ତୁମକୁ ଯାହା ବି ଭୁଲଟା ବତେଇଛନ୍ତି, ମୋ ହିସାବରେ ରେକ୍ଟିଫାଇ କରିଦେବା କଥା କି ମୁଁ ଏଇଠି ଭୁଲ ହେଇଛି, ବାସ୍ ମୁଁ ୟାକୁ ସୁଧାରିଦେବି।
ଆଚ୍ଛା, ଆପଣଙ୍କ ଗୀତକୁ କିଏ ଆପ୍ରିସିଏଟ୍ କରନ୍ତି ଆଉ ଆପଣଙ୍କ ଗୀତର କ୍ରିଟିକ୍ କିଏ? ମାନେ ଆପଣ ଯେଉଁ ଗାଆନ୍ତି ତାକୁ କିଏ କ୍ରିଟିସାଇଜ୍ କରନ୍ତି ଆଉ ଆପ୍ରିସିଏଟ୍ କିଏ ବହୁତ କରନ୍ତି, କିଏ ସେଇ ବ୍ୟକ୍ତି?
ଆପ୍ରିସିଏଟ୍ କରନ୍ତି ମୋ ଫ୍ରେଣ୍ଡସ୍ ମାନେ ବହୁତ। ତାପରେ ଫ୍ୟାମିଲିରେ କହିବାକୁ ଗଲେ ମୋ ମାମା କରନ୍ତି, କିନ୍ତୁ କରନ୍ତି ଯେ ସେମାନେ ବେଶୀ ନୁହେଁ, ମାନେ କାଳେ ମୋର ଗର୍ବ ହେଇଯିବ, କ'ଣ ହେଇଯିବ ବୋଲି। ଖାଲି ତାଙ୍କ ମନ ଭିତରେ ଥାଏ, ବଟ୍ ସେଇଟା ମୁଁ ବୁଝିପାରେ, ପାଟିରେ କୁହନ୍ତିନି।
ଆଚ୍ଛା, ଘରେ ଏମିତି ହେଇନଥିବ, ଆପଣ ତ ଗୀତ ଗାଇକି ଘରକୁ ଯେବେ ଯାଉଥିବେ, ଯେହେତୁ ଏତେ ଡବିଂ କରୁଛନ୍ତି, ମାମାକୁ କ'ଣ ମାଗିବାର ଥିବ, ଆପଣ ଛୋଟ ପିଲା ଭଳିଆ ହଠାତ୍ ଆକ୍ଟିଂ କରିଥିବେ ଆଉ ଆପଣ ମା ବୁଝିପାରୁନଥିବେ, ମାନେ ସେଇ କାର୍ଟୁନ କ୍ୟାରେକ୍ଟର ହଉ କି ସିରିଏଲର କେଉଁ କ୍ୟାରେକ୍ଟର ହଉ, ହଠାତ୍ ଏମିତି କେବେ ଡବିଂ କରିକି କହିଛନ୍ତି, ମା ତାପରେ ବୁଲିଲା ବେଳକୁ ଚିହ୍ନୁଛନ୍ତି ଏ ଝିଅ ଏମିତି କରୁଛି, ସେମିତି କିଛି ଇନସିଡେଣ୍ଟ?
ନାଇଁ, ଆକ୍ଚୁଆଲି ସିଏ ମା ମାନେ ତମେ ଯାହା ଯେତେ ବାହାନା ବନାଅ, ଯାହା କର, ମୁଁ ଏତେ ବି ଭଲ ଆର୍ଟିଷ୍ଟ ନୁହେଁ ଯେ ମୋ ମାଆଙ୍କୁ ବୋକା ବନେଇଦେବି।
ନାଇଁ, ଫୋନରେ କେବେ ଏଇ ମଜାକ ମସ୍ତି କରିନାହାନ୍ତି, କିଏ ଫୋନ୍ କରିଥିବେ?
ଫୋନ୍ରେ ଆକ୍ଚୁଆଲି ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆପଣ କଲେ। ଯେତେ ବି ରଙ୍ଗ ନମ୍ବର ମୋତେ ଆସେ ଫୋନ୍, ମୁଁ ସମସ୍ତଙ୍କୁ ବକରା ବନାଏ। ଯଦି ଜାଣିଯିବି କିଏ ଗୋଟେ ଜାଣିକି ବଦମାସି କରୁଛି, ତ ତାକୁ ବୁଢ଼ୀ ହେଇକି କହିବି।
ଜାଣିଯିବି ଗୋଟେ କାହାର ସତରେ ଭୁଲରେ ଲାଗିଛି, ଭଲରେ କହିବି, ନହେଲେ ଛୋଟ ପିଲା ହିସାବରେ କହିଦେବି।
ମାନେ କେମିତି ବୁଢ଼ୀ ବୟସରେ କେମିତି କୁହନ୍ତି?
ହ୍ୟାଲୋ, ହଁ ରେ ପୁଅ, ନାଇଁ ତୁ ଯାହାକୁ ଖୋଜୁଛୁ ସିଏ କଣ ଏଇଠି ଅଛି? ମୁଁ ପରା ଗାଁରେ ବସି ମୁଢ଼ି ଭାଜୁଛି, ତୁ କାହାକୁ ଲଗେଇଛୁ ଫୋନ? ରଖ ରଖ।
ସିଙ୍ଗିଂ ଲାଇନରେ ଆପଣ ଏତେ ବର୍ଷ ରହିଛନ୍ତି, ଡବିଂ ବି କରୁଛନ୍ତି ବହୁତ ବର୍ଷ ହେଲା, କିନ୍ତୁ କରିୟର ଆଗକୁ କୋଉ ଲାଇନରେ ଆପଣ କରିବାକୁ ଚାହିଁବେ?
ଡବିଂଟା ଗୋଟେ ବଢ଼ିଆ ଜିନିଷ, ଯେତେ ଏଜ୍ ହେଲେ ବି କିଛି ଅସୁବିଧା ନାହିଁ। ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ବୁଢ଼ୀ ବୟସରେ ବି ମୋର କାମ ଦେବ। ତ ସେଥିପାଇଁ ଡବିଂଟା ସବୁଦିନ ପାଇଁ ରହିବ। ପ୍ରାର୍ଥନା କରିବି ଠାକୁରଙ୍କୁ ମୋ ଭଏସ୍ଟା ଭଲ ଥାଉ, ମୁଁ ସବୁଦିନ ପାଇଁ ଯେତିକି ମାନେ ପ୍ରଭୁ ଯେତିକି ଶୁଣିବାକୁ ଚାହୁଁଛନ୍ତି, ଜଗନ୍ନାଥ ଯେତିକି ଶୁଣିବା ପାଇଁ ଚାହିଁବେ, ମୋ ଭଏସ୍ଟା ଯେତିକି ଦିନ ଭଲ ରଖିବେ, ମୁଁ ଜାଣିଛି ସେତିକି ଦିନ ପର୍ଯ୍ୟନ୍ତ ମୁଁ ଗାଇବି।
ଆଚ୍ଛା, ଆଗକୁ ଯେଉଁମାନେ ସବୁ ଅପକମିଂ ଟ୍ୟାଲେଣ୍ଟ ମାନେ ଆସୁଛନ୍ତି, ଯେଉଁମାନେ ସିଙ୍ଗିଂ ଲାଇନରେ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ଦେବେ?
ତାଙ୍କ ପାଇଁ ଏଇଆ କହିବି, ଆସନ୍ତୁ ଏ ଫିଲ୍ଡକୁ। ଆସିବା ପୂର୍ବରୁ ପୁରା ରେଡ଼ି ହେଇକି ଆସନ୍ତୁ କି ମୁଁ ଆଉ ହାରିବିନି କି ଏଠୁ ଆଉ ପଛକୁ ଯିବିନି। ଯଦି ଏଇ ଲାଇନ୍କୁ ଆସୁଛନ୍ତି ତ ଠିକ୍ରେ ଶିଖିକି ଆସନ୍ତୁ, ଭଲ ଭାବେ ଶିଖିକି ନିଜକୁ ତିଆରି କରିକି ଆସନ୍ତୁ, ଆଉ ବହୁତ ଭଲ ଗୀତ ଗାଆନ୍ତୁ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୋଟେ ନାଁ ବନାନ୍ତୁ, ଆଉ ଗୋଟେ ନିଜର ଛାପ, ନିଜର ଗୋଟେ ପରିଚୟ ଛାଡ଼ିକି ଯାଆନ୍ତୁ, ଯେମିତି ସବୁଦିନ ପାଇଁ ରହିବ। ଏହା ହିଁ କହିବି।
ତେବେ ଆଗକୁ ପୂଜା ପାଇଁ ଆପଣଙ୍କୁ ଯେଉଁ ନୂଆ ଗୀତ ରହିଛି, ବହୁତ ଚାଲୁ, ପ୍ରତ୍ୟେକ ଗଳି କନ୍ଦିରେ ଏବଂ ପ୍ରତ୍ୟେକ ବଜାରରେ ବାଜୁ, ପ୍ରତ୍ୟେକ ମେଢ଼ରେ ଲୋକମାନେ ଶୁଣନ୍ତୁ, ଆମେ ସେଇଆ ଆଶା ରଖିବା। ଆଗକୁ ଅଲ୍ the best ଆପଣଙ୍କ ଫ୍ୟୁଚର ପାଇଁ, ଡବିଂରେ ହଉ କିମ୍ବା ଗୀତରେ ହଉ, ଆପଣ ଗୋଟେ ବହୁତ ବଡ଼ ନାଁ କରନ୍ତୁ। ଜଣାଶୁଣା ସିଙ୍ଗର ଆପଣ, ତା ସହିତ ଆହୁରି ବହୁତ ଗୀତ ଯେମିତି ସମସ୍ତେ ଗୁନଗୁନାନ୍ତୁ, ଆମେ ସେହି ଆଶା କରିବୁ। ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ଶୁଣିଲେ ମୋନାଲି ମଧୁସ୍ମିତା ତାଙ୍କ ଗୀତ। ତାଙ୍କ ଗୀତ ଆପଣ ଆଗରୁ ବି ଶୁଣିଥିବେ, କିନ୍ତୁ ତାଙ୍କଠୁ କିଛି ଜଣା ଅଜଣା କଥା ବି ଜାଣିଲେ, କେମିତି ସେ ଡବିଂ କରନ୍ତି, କେମିତି ଗୀତ ଗାଆନ୍ତି, ଆଉ ତା ମଝିରେ କେମିତି ସାମଞ୍ଜସ୍ୟ ରଖିପାରନ୍ତି। ତା ସହିତ କିଛି ନୂଆ ନୂଆ ଭଏସ୍ ବି ତାଙ୍କର ଶୁଣିଲେ, କିଛି ବୁଢ଼ୀ ଭଏସ୍ ହଉ, କିଛି ଛୁଆଳିଆ ଭଏସ୍ ହଉ, ସେଇ ଭଏସ୍କୁ ଆପଣ ଚିହ୍ନି ପାରିଥିବେ, କାରଣ ସେଇ ସିରିଏଲ୍ ଆପଣ ଦେଖୁଛନ୍ତି, କିନ୍ତୁ ସେଇ ଭଏସ୍କୁ ଆଜି ଆପଣ ଦେଖିଲେ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ନୂଆ ଅତିଥିଙ୍କ ସହିତ ଦେଖାହେବ। ରହୁଛୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।